ପୁଣି ବେଆଇନ ଦେଶୀ ମଦ ଦୋକାନ ଉପରେ ଗ୍ରାମବାସୀଙ୍କ ଆକ୍ରମଣ। କବିସୂର୍ଯ୍ୟନଗର ଥାନା ଭାଟପଡ଼ା ଓ ଏକାଦଶୀ ଗ୍ରାମର ଶହ ଶହ ମହିଳା ମଦ ଦୋକାନ ବନ୍ଦ ଦାବି ନେଇ ଦୋକାନୀକୁ ଭାଙ୍ଗି ଦେଇଥିଲେ। ଗତକାଲି ରାତିରେ ବରିଡ଼ା ଗ୍ରାମରେ ବିଦେଶୀ ମଦ ଦୋକାନରେ ନିଆଁ ଲଗାଇଲା ପରେ ଏହି ଆନ୍ଦୋଳନ ଏବେ ଗାଁ ଗାଁକୁ ବ୍ୟାପିବାରେ ଲାଗିଥିବା ଦେଖିବାକୁ ମିଳିଛି। ଭାଟପଡ଼ା ଗ୍ରାମ ଛକରେ ବହୁ ଦିନ ଧରି ବେଆଇନ ମଦ ବିକ୍ରି କରୁଥିବା ଦୋକାନ ମାଲିକଙ୍କୁ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ପୋଲିସକୁ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ତାତିଲେ ମହିଳା। ପୁଣି ସେଠାରୁ କିଛି ଦୂରରେ ଥିବା ମରାଠୀ ବସା ଗ୍ରାମକୁ ଯାଇ ସେଠାରେ ଥିବା ବେଆଇନ ଦେଶୀ ମଦ ଦୋକାନ ଉପରେ ଆକ୍ରମଣ କରିବାକୁ ପଛାଇ ନଥିଲେ। ମଦ ଲାଗି ଗାଁ ଗାଁରେ ଅଶାନ୍ତି ବୃଦ୍ଧି, ଘରେ ଘରେ ଅଶାନ୍ତିକୁ ନେଇ ମହିଳା ତାତିଲେ ଏବଂ ରାସ୍ତାରେ ଝିଅ ବୋହୂ ଯିବାରେ ସୁରକ୍ଷିତ ନୁହନ୍ତି ବୋଲି ମହିଳାମାନେ ପ୍ରତିକ୍ରିୟାରେ କହି ଏହି ଆନ୍ଦୋଳନ କରୁଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଣିକି ଆଡ଼କୁ 100 କି 200 ଦିନ ଯାହା ଦୁଃଖ ପଡ଼ିକିରି ଆମେ ଥୋଇଦଉ, ସେତିକ ବାଡ଼େଇ ମାରିକିରି ଆଣିଲୁ, ଆଣିକିରି ପିଇ ଦଉଛନ୍ତି। ହେଲେ ମଦ କାଣେ କିଏ କୋଉ ସରକାର କିଏ ଆମେ ମଦ କରୁଛି? ଆମେ ତ କଷ୍ଟ ପାଉଛୁ ବୋଲି ତାଙ୍କ ଆମକୁ ଉପକାର କଲେ ଯେ ଚାଉଳ ଦେଲେ, ପଇସା ଦେଲେ, ଭତ୍ତା କଲେ। ଆଉ ଥରେ ତ ଯାହା ଆଣିଥିବୁ ଛଡ଼େଇକିରି ବାଡ଼େଇକି ନେଇଗଲେ, ଆଉ ଆମେ ଦେବାର କଣ ଫାଇଦା କିଛି ନାହିଁ।
ଏବେ ତମେ କଣ ପାଇଁ ଆସିଛ?
ଆମେ ତା ବନ୍ଦ କରୁ।
ଯଦି ବନ୍ଦ ନ ହବ କଣ କରିବ?
ନିଆଁ ମାରୁ, ନିଆଁ ମାରୁ,
ଆମେ ନିଆଁ ମାରୁ, ନିଆଁ ମାରିକିରି
ସିଆଡ଼େ ଆମେ ସରକାର କି କାଗଜ ବଢଉ, ଆମେ ନିଆଁ ମାରି ଜାଳିବୁ ହେଲା ଜାଳି।
ମାଇ ପିଲା ସ୍କୁଲ ଗଲୁ, ହାତ ଭିଡି ଧରିଲେ, ଅଟକାଇଲେ। ଆଉ ପୁଆକ ଅଟକାଇଛି ଏଇଠା ମନା କରୁଛି। ଏବେ କବାଟ କାହିଁକି ଖୋଲୁନି? ଆମେ ଯୋଉ ତାହେଲେ ତା ଶାନ୍ତି ହେଇକିରି କଥା ହେଇକିରି ଯିବୁ। କାହିଁକି ନଷ୍ଟ ହେବ ତାର?
ଆମେ ହାତ ଦବୁନୁ।
ନାଇଁ, ତାକୁ ଆମେ କିଛି କରିବୁନୁ, କିଛି କରିବୁନୁ।
ଭୁଲ ହେଇଗଲା ବୋଲି ସେ
ମାତ୍ର ଆମେ ସେକାନରୁ ଏକାନି ଆଇପାରିଲୁନୁ, ଏକାନରୁ ଏକାନି ଆଇପାରିଲୁନୁ। ଆମେ ଚଳିବୁ କେମିତି? ଆମେ ଚଳିବୁ କେମିତି କୁହ? ଆମ ମାଇ ପିଲାମାନେ ନଷ୍ଟ ହେଇଗଲେଣି ଆମର।
ଝିଅ ପିଲାମାନେ ସ୍କୁଲ ଯିବା ପାଇଁ ଡରିଲେ, ରୋଡ ଭିତରେ।
ଡରିଲେ। ଆମେ ଆମ ବିଲକୁ ଆମେ ଡରିଲୁ।
ସୁବିଧା ଯୋଗୁଁ ସବୁ ଆମର ଏ ହରତାଳ।
କାହାକୁ ଜଣେଇଥିଲେ କି ଆଗରୁ?
ଆଜ୍ଞା ହଁ, କିଛି କିଛି ଲୋକକୁ କୁହାହେଇଛି ମଧ୍ୟ ଯେ ଏଇଠୁ ବନ୍ଦ କରାଯାଉ।
ନିଶ୍ଚିତ ଭାବେ ଯାହା କହୁଛୁ।